ନମସ୍କାର ଫ୍ରେଣ୍ଡସ୍, ନିରୁପମା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ପାଣି କଖାରୁର ରେସିପି ସେୟାର କରିବାକୁ ଯାଉଛି। ପାଣି କଖାରୁ ଆପଣମାନେ ତ ଅନେକ ପ୍ରକାର ରେସିପି ବନେଇଥିବେ, କିନ୍ତୁ ଏକଦମ ପୁରୁଣା ପଦ୍ଧତିର ମୁଁ ଏକ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ପାଣି କଖାରୁଟାକୁ ଆମେ କାଟି ନେବା। ଦେଖନ୍ତୁ, ତାର ଉପର ମୁଣ୍ଡିଟାକୁ କାଟି ସାରିଲା ପରେ ମଝିରୁ ଭାବେ ଦିଫାଳ କରିନେବା, ଯାହା କାଟିବାକୁ ବହୁତ ଇଜି ହେଇଯିବ। ଦେଖନ୍ତୁ, ଦୁଇ ଭାଗ କରିଦେଉଛି। କେତେ ସୁନ୍ଦର କଷି, ଏକଦମ ମଞ୍ଜି ହେଇନି। ଦେଖନ୍ତୁ, ମୁଁ ପ୍ରଥମେ ତା ଉପର ମୁଣ୍ଡିଟାକୁ କାଟିଦେଲି। କାଟିଦେଇକି ଏଠି ମୁଁ ଚୋପା ଛଡ଼େଇ ନେଉଛି। ଦେଖନ୍ତୁ, ପୁରା କଷି ଥିବାରୁ ଚୋପା ଗୁଡ଼ା ଆରାମସେ ଛାଡ଼ି ହେଇଯାଉଛି। ଯଦି କଖାରୁଟା ବଡ଼ ହେଇଯାଇଥାଏ, ତାହେଲେ ଚୋପା ଛଡ଼େଇବା ବହୁତ କଷ୍ଟ ହେଇଥାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚୋପା ଛାଡ଼ି ଯାଉଛି ଆମର। ଭଲ କିନି ମୁଁ ଆଗେ ଚୋପା ଗୁଡ଼ାକୁ ସବୁ ଛଡ଼େଇ ନେଉଛି। ଦେଖନ୍ତୁ, ଏଠି ମୁଁ ଚୋପା ଗୁଡ଼ାକୁ ବଢ଼ିଆ ସେ ଛଡ଼େଇ ନେଇଛି। ଏବେ ଆମେ ପୁରା ଏକଦମ ପତଳା ପତଳା କରି କାଟି ନେବା। ଦେଖନ୍ତୁ, ପତଳା ପତଳା କାଟି ସାରିଲା ପରେ ତାକୁ ମୁଁ ଏଠି ଦୁଇ ଭାଗ କରି ନେଉଛି। ଦୁଇ ଭାଗ କରିକି ଏକଦମ ସରୁ ସରୁ କରିକି ଆମେ ପୁରା କାଟି ନେବା। ଯେତେ ସରୁ କରିକି ପତଳା କରି କାଟିବେ, ସିଝିବାକୁ ବହୁତ କମ ସମୟ ଲାଗିଥାଏ। ଦେଖନ୍ତୁ, ଏକଦମ ପତଳା ପତଳା କରିକି ମୁଁ କାଟି ନେଉଛି ସବୁ। ଦେଖନ୍ତୁ, ଏଠି ମୁଁ ସବୁ କାଟିକି ଭଲକିନା ଧୋଇ ନେଇଛି। ଏଥିରେ କିଛି ମୁଁ ଆଳୁ ଦେଇଦେବି। ଆପଣମାନେ ଆଳୁ ଚାହିଁଲେ ଦେଇପାରନ୍ତି, ନ ଦେଇ ବି ପାରନ୍ତି। ଏଠି ମୁଁ କିଛି ତେଲ ନେଇଯାଇଛି, ସେଥିରେ ପଞ୍ଚ ଫୁଟଣ ଦେଇଦେବା। ଫୁଟଣ ଭଲସେ ଫୁଟିଗଲା ପରେ କିଛି କଟା ପିଆଜ ଦେଇଦେଇଛି। ସେଥିରେ କଟା ପିଆଜ ଦେଇକି ଟିକେ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଅଳ୍ପ ଭାଜି ହେଇଗଲାଣି ପିଆଜ ଆମର। ଏଇ ଟାଇମରେ ମୁଁ କଖାରୁକୁ ଦେଇଦେଉଛି ଆଉ କଟା ଆଳୁକୁ ଦେଇଦେବା। କଟା ଆଳୁ ଦେଇ ସାରିଲା ପରେ ମୁଁ ଆକୁ ଭଲକିନି ପ୍ରଥମେ ଗୋଳେଇ ନେବି। ଦେଖନ୍ତୁ, ଏଠି ବଢ଼ିଆ ସେ ମୋର ଗୋଳେଇ ହେଇଗଲାଣି। କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କିଛି ହଳଦୀ ଗୁଣ୍ଡ ଦେଇଦେବା ଆଉ ଲଙ୍କା ଗୁଣ୍ଡକୁ ଦେଇଦେବା। ଲଙ୍କା ଗୁଣ୍ଡକୁ ଦେଇ ସାରିଲା ପରେ ଭଲକିନି ଗୋଳେଇ ନେବା। ଦେଖନ୍ତୁ, ଏଠି ମୁଁ ଭଲକିନି ଗୋଳେଇ ନେଇଛି। ଏବେ ଘୋଡ଼ଣୀ ଲଗେଇକି ତାକୁ କିଛି ସମୟ ଛାଡ଼ିଦେବା ସିଝିବାକୁ। ଦେଖନ୍ତୁ, ଏବେ କିଛି ସୋରିଷ, ରସୁଣ, କିଛି ଜିରା ଆଉ ଗୋଟିଏ କଞ୍ଚା ଲଙ୍କାକୁ ଭଲକିନି ଫାଇନ୍ ପେଷ୍ଟ କରିନେବା ଅଳ୍ପ ପାଣି ଦେଇକି। ଦେଖନ୍ତୁ, ମୁଁ ଏଠି ପେଷ୍ଟ କରିନେଇଛି। ଏବେ ଦେଖିବା ଚାଲନ୍ତୁ, ଆମର କେତେ ସିଝିଗଲାଣି କଖାରୁ ଗୁଡ଼ିକ। ଦେଖନ୍ତୁ, କଖାରୁ ଆମର ସିଝି ଆସିଲାଣି ଅଳ୍ପ ଅଳ୍ପ। ଏଠି ମୁଁ ଦେଇଦେଉଛି ବାଟିକି ରଖିଥିବା ମସଲାକୁ। ମସଲାକୁ ଦେଇକି ଗୋଳେଇ ନେବା। ଦେଖନ୍ତୁ, ମୁଁ ବଢ଼ିଆ ସେ ମସଲା ସହିତ କଖାରୁକୁ ଗୋଳେଇ ନେଇଛି। ଏବେ 2-3 ମିନିଟ୍ ତାକୁ ଭଲକିନି କଷିବାକୁ ଛାଡ଼ିଦେବା, ଯେମିତି ରସୁଣ ଆଉ ସୋରିଷର ଭଲକିନି ଗନ୍ଧ ପଳେଇଯାଏ। ଦେଖନ୍ତୁ, ଏଠି ଭଲସେ କଷି ହେଇଗଲାଣି। ଅଳ୍ପ ପାଣି ଦେଇଦେବା ସିଝିବାକୁ। ଦେଖନ୍ତୁ, କଖାରୁ ଗୁଡ଼ା ଆମର ଅଳ୍ପ ସିଝି ଯାଇଛି। ଅଳ୍ପ ଏଠି ମୁଁ ପାଣି ଦେଇ ଦେଇକି ଘୋଡ଼ଣୀ ଲଗେଇଦେବି। 3ରୁ 4 ମିନିଟ୍ ପରେ ମୁଁ ଖୋଲିକି ଦେଖାଉଛି। ଦେଖନ୍ତୁ, ଆଳୁ ଆଉ କଖାରୁ ବଢ଼ିଆ ସେ ଆମର ଏଠି ସିଝିଗଲାଣି। ଅଳ୍ପ ପାଣି ଶୁଖିଗଲା ପରେ ଆମର କଖାରୁ ଏକଦମ ରେଡି ହେଇଯିବ। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଶୁଖିଗଲାଣି। ଏବେ ରେଡି ହେଇଯାଇଛି କଖାରୁ ରାଇତା। ସୋରିଷ ମସଲା ଦିଆ ଏ କଖାରୁ ରାଇତା ଏକଦମ ଝଟପଟ ବନିଗଲା। କେବଳ ସୋରିଷରେ ଆଉ ଜିରାରେ ବି ଆପଣ ବନେଇ ପାରିବେ। ଦେଖନ୍ତୁ, ଆମର ସୋରିଷ ଦିଆ କଖାରୁ ରାଇତା ଏକଦମ ରେଡି ହେଇଯାଇଛି। ଏକଦମ ସହଜ ଉପାୟରେ ସୋରିଷ ଦିଆ କଖାରୁ ରାଇତା ନିଶ୍ଚିତ ଥରେ ବନାନ୍ତୁ।